ପ୍ରଭୁ ଯୀଶୁଙ୍କ ନାମରେ ଆପଣ ସମସ୍ତଙ୍କୁ ନମସ୍କାର। ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କ ସହିତ ଏହି ସମୟରେ ଆଲୋଚନା କରିବାକୁ ଚାହେଁ 10ଟି ଆଜ୍ଞା ବିଷୟରେ। କିନ୍ତୁ ତା ପୂର୍ବରୁ ଆମମାନେ ଜାଣିବା ଆବଶ୍ୟକ ପାପ କ'ଣ। ଆମ ସମସ୍ତଙ୍କର ଅନୁଭୂତି ଅଛି ପାପ, କାରଣ ବାକ୍ୟରେ ବି ଲେଖା ଅଛି ଆମେ କେହି କେହି ମାନେ ସାଧୁ ବା ପବିତ୍ର ନୋହୁଁ। ଯେପରି ରୋମୀୟ 3 ଅଧ୍ୟାୟ 23 ପଦରେ ଲେଖା ଅଛି, ଆମେ ସମସ୍ତେ ପାପର ବଶବର୍ତ୍ତୀ, ସମସ୍ତେ ପ୍ରଭୁଙ୍କର ଦୟାରୁ ଆମେ ବଞ୍ଚିତ ହେଇଛୁ, ଅର୍ଥାତ୍ ପାପ କରିଛୁ। ରୋମୀୟ 3 ଅଧ୍ୟାୟ 10 ପଦରେ ମଧ୍ୟ ସେହି ବିଷୟ ଲେଖାଯାଏ, ଆମେ କେହି ହେଲେ ସାଧୁ ନାହୁଁ, ଆମେ ସମସ୍ତେ ପାପୀ। ଅତଏବ ପାପ କ'ଣ? ପାପ କ'ଣ? ଆମେ ଧର୍ମ ଶିକ୍ଷାରେ ପଢ଼ିଛୁ, ଜାଣିଛୁ ଯେ ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ କରିବା ହେଲା ପାପ, ଯେଉଁଟାକି ଲେଖା ଅଛି ପ୍ରଥମ ଯୋହନ 3 ଅଧ୍ୟାୟ 4 ପଦ। ପ୍ରଥମ ଯୋହନ 3 ଅଧ୍ୟାୟ 4 ପଦରେ ଲେଖା ଅଛି ଯେ ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ କରିବା ପାପ। ତେବେ ଏହି ପାପ ବିଷୟରେ ଆମମାନେ ବାଇବେଲ ଆମମାନଙ୍କୁ ବିଭିନ୍ନ ଦୃଷ୍ଟାନ୍ତ ଦେଇଥାଏ, କେମିତି ପାପ ପ୍ରବେଶ କରେ, ପାପର ଦ୍ୱାର କ'ଣ। ଆମେ ଯଦି ଆଦି ପୁସ୍ତକ ଦେଖିବା ବା ଉତ୍ପତ୍ତି ଗ୍ରନ୍ଥ 3 ଅଧ୍ୟାୟ 6 ପଦରେ ଆମେ ଦେଖୁଛୁ ପାପର ଦ୍ୱାର ଆମର ଆଦାମ ଏବାଙ୍କ ପାଇଁ ପାପର ଦ୍ୱାର ଥିଲା ଚକ୍ଷୁ। ସେମାନେ ପ୍ରଥମେ ଦେଖିଲେ, ଅର୍ଥାତ୍ ଚକ୍ଷୁ ହେଲା ପ୍ରଥମ ଦ୍ୱାର, ଯେଉଁ ଦ୍ୱାରା ସେମାନେ ସେଇ ଫଳ ଦେଖିଲେ। ଆଉ ଦ୍ୱିତୀୟ ଦ୍ୱାର କ'ଣ? ଦ୍ୱିତୀୟ ଦ୍ୱାର ହେଲା ଯେ ମନ। ପ୍ରଥମେ ଦେଖିଲା ପରେ ସେମାନେ ଭାବିଲେ, ଚିନ୍ତା କଲେ, ଯଦି ଦେଖିବାକୁ ସୁନ୍ଦର ତେବେ ଏହାକୁ ଭକ୍ଷଣ କଲେ ବା ଖାଇଲେ କେତେ ନ ଆନନ୍ଦ ଆସିବ। ତେଣୁ ପାପର ଦ୍ୱିତୀୟ ଦ୍ୱାର ହେଲା ମନ। ଆମେ ଦ୍ୱିତୀୟ ସାମୁଏଲ 11 ଅଧ୍ୟାୟ ଯଦି ପଢ଼ିବା, ସେଥିରେ ମଧ୍ୟ ଆମେ ଦେଖୁଛୁ ଦାଉଦ ଦିନେ ଅପରାହ୍ନ ସମୟରେ ଛାତ ଉପରେ ସେ ବୁଲୁଥିଲେ ଆଉ ସେ ଦେଖିଲେ। ଦେଖିଲେ କ'ଣ? ସେ ଦେଖିଲେ ଜଣେ ନାରୀ ସ୍ନାନ କରୁଥିବାର। ଅର୍ଥାତ୍ ଏଇଟା ହେଲା ଚକ୍ଷୁ ହେଲା ପ୍ରଥମ ଦ୍ୱାର। ସେ ଦେଖିଲେ, ତାପରେ ସେ ଚିନ୍ତା କଲେ, ତା ମନକୁ ଆସିଲା ଯେ ଯଦି ଦେଖିବାକୁ ଏତେ ସୁନ୍ଦର, ତାକୁ ଉପଭୋଗ କରିବା ପାଇଁ ତାର ସୈନ୍ୟମାନଙ୍କୁ ସେ ପଠେଇଲେ। ଅର୍ଥାତ୍ ମନରେ ସେ ଚିନ୍ତା କଲେ। ପ୍ରଥମ ଦ୍ୱାର ହେଲା ଚକ୍ଷୁ, ଦ୍ୱିତୀୟ ଦ୍ୱାର ହେଲା ମନ। ତାପରେ ଆମେ ସୁଯୋଗ ଖୋଜୁଛୁ, ଯେମିତି ଆଦାମ ଏବା ସୁଯୋଗ ଖୋଜିଲେ, ଦାଉଦ ସୁଯୋଗ ଖୋଜିଲେ ଏବଂ ଯେତେବେଳେ ସୁଯୋଗ ଆସିଗଲା ସେ ସେହି କାର୍ଯ୍ୟ କଲେ ଯେଉଁଟାକି ପ୍ରଭୁଙ୍କର ଘୃଣାଯୋଗ୍ୟ, ଯାହାରି ଦ୍ୱାରା ଆଦାମ ଏବା ସେହି ସ୍ଥାନରୁ ବିତାଡ଼ିତ ହେଲେ, ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ କଲେ। ଅତଏବ ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ କରିବା ହେଲା ପାପ। ଖ୍ରୀସଷ୍ଟମ ଚର୍ଚ୍ଚ ଫାଦରଙ୍କର ଗୋଟିଏ ଘଟଣା, ଖ୍ରୀସଷ୍ଟମ ତାଙ୍କ ନାମ। ଯେତେବେଳେ ତାଡ଼ନା ହେଉଥିଲା, ପ୍ରଭୁଙ୍କର ବିଷୟରେ ପ୍ରଚାର କରିବାକୁ ମନା କରାଯାଉଥିଲା, ସେହି ସମୟରେ ରାଜାଙ୍କର ସୈନ୍ୟମାନେ ଆସି ଖ୍ରୀସଷ୍ଟମକୁ ପଚାରିଲେ, ତୁମର ପ୍ରଚାର ବନ୍ଦ କର, ଯୀଶୁଙ୍କ ବିଷୟରେ ଆଉ ପ୍ରଚାର କର ନାହିଁ। କିନ୍ତୁ ଖ୍ରୀସଷ୍ଟମକୁ ଭୟଭୀତ କଲେ, ତୁମେ ଯଦି ପ୍ରଚାର କରିବ, ରାଜାଙ୍କର ଆଜ୍ଞା ଏହା ଯେ ତୁମକୁ କାରାଦଣ୍ଡ ଭୋଗ କରାଯିବ। ସେତେବେଳେ ଖ୍ରୀସଷ୍ଟମ ଉତ୍ତର ଦେଇ କହିଥିଲେ, କାରାଦଣ୍ଡ? ପ୍ରଭୁଙ୍କ ପାଇଁ କାରାଦଣ୍ଡ ଭୋଗିବା ତ ଏକ ଆନନ୍ଦର ବିଷୟ, ଏକ ସୁଯୋଗ ମୋ ପାଇଁ ପ୍ରଭୁଙ୍କର ସାନ୍ନିଧ୍ୟ ହେବା ପାଇଁ। ଏହାପରେ ସୈନ୍ୟମାନେ ଯାଇ ରାଜାଙ୍କୁ କହିଲେ ଯେ ସେ କାରାଦଣ୍ଡ ଭୋଗିବା ପାଇଁ ଭୟ କରନ୍ତି ନାହିଁ। ତାପରେ ରାଜା ପୁନର୍ବାର ସୈନ୍ୟମାନଙ୍କୁ କହିଲେ, ଯାଅ ଖ୍ରୀସଷ୍ଟମକୁ କୁହ ଯେ ଯଦି ସେ ପ୍ରଚାର, ପ୍ରଭୁ ଯୀଶୁଙ୍କ ବିଷୟରେ ପ୍ରଚାର ଯଦି ବନ୍ଦ ନ କରେ, ତାଙ୍କୁ ମୃତ୍ୟୁ ଭୋଗ କରିବାକୁ ପଡ଼ିବ। ସୈନ୍ୟମାନେ ଗଲେ ଏବଂ ପଚାରିଲେ, ରାଜାଙ୍କର ଆଦେଶ ଏହା, ଖ୍ରୀସଷ୍ଟମ ତୁମେ ଧର୍ମ ପ୍ରଚାର ବନ୍ଦ କର, ଯଦି ତୁମେ ପ୍ରଚାର କରିବ ତେବେ ତୁମକୁ ହତ୍ୟା କରାଯିବ। ଆଉ ସେହି ସମୟରେ ଖ୍ରୀସଷ୍ଟମ କ'ଣ ଉତ୍ତର ଦେଇଥିଲେ? ସେ କହିଥିଲେ, ମୃତ୍ୟୁକୁ ତ ଭୟ ନାହିଁ, ଯୀଶୁଙ୍କ ପାଇଁ ମରଣ ମୋ ପାଇଁ ଭୟ ନାହିଁ। ଏହାପରେ ସୈନ୍ୟମାନେ ଚାଲିଗଲେ, ପୁଣି ରାଜାଙ୍କୁ କହିଲେ ଯେ ଖ୍ରୀସଷ୍ଟମ ଯୀଶୁଙ୍କ ପାଇଁ ମୃତ୍ୟୁଭୋଗ କରିବାକୁ ସେ ଭୟ କରୁନାହାନ୍ତି। ତାପରେ ରାଜା ତାଙ୍କୁ କହିଲେ, ତାଙ୍କ ସୈନ୍ୟମାନଙ୍କୁ, ଯାଅ କୁହ ତାଙ୍କର କ'ଣ ଭୟ, ସବୁଠାରୁ ବଡ଼ ଭୟ।
ଆଉ ସେମାନେ ଆସି ପଚାରିଲେ, ଖ୍ରୀସଷ୍ଟମ, ରାଜା ପଚାରିଛନ୍ତି, ଯଦି ତୁମେ କାରାଦଣ୍ଡ ପାଇଁ ଭୟ ନାହିଁ, ମୃତ୍ୟୁ ପାଇଁ ଭୟ ନାହିଁ, ତେବେ ତୁମର ସବୁଠାରୁ ବଡ଼ ଭୟ କ'ଣ? ଆଉ ସେହି ସମୟରେ ଖ୍ରୀସଷ୍ଟମ ଉତ୍ତର ଦେଇ କହିଥିଲେ ଯେ ମୋର ସବୁଠାରୁ ବଡ଼ ଭୟ ହେଲା ଯେ ମୁଁ ଯେପରି ପାପ ନ କରେ, ମୁଁ ଯେପରି ପାପର ପ୍ରଲୋଭନରେ ନ ପଡ଼େ, ମୁଁ ଯେପରି ପାପର ବଶବର୍ତ୍ତୀ ନ ହୁଏ, ତାହା ହିଁ ମୋର ସବୁଠାରୁ ବଡ଼ ଭୟ। ପ୍ରିୟ ଭାଇ ଭଉଣୀମାନେ, ଏଣୁ ଏଇ ପାପ ଆମକୁ ପ୍ରତିବନ୍ଧକ କରୁଛି ଈଶ୍ୱରଙ୍କର ନିକଟତର ହେବା ପାଇଁ। ଏଣୁ ଆମେ ଦେଖୁଛୁ 19 ଅଧ୍ୟାୟ, ମାଥିଉ 19 ଅଧ୍ୟାୟ 17 ପଦରେ ଜଣେ ଯୁବକ ଯୀଶୁଙ୍କ ନିକଟକୁ ଆସି ପଚାରୁଛନ୍ତି, ମୁଁ ଅନନ୍ତ ଜୀବନ ପାଇବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ? ମୋତେ ଅନନ୍ତ ଜୀବନ ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ? ସେତେବେଳେ ଯୀଶୁ କ'ଣ କହିଲେ? ତୁମେ କ'ଣ ଆଜ୍ଞା ପଢ଼ିନାହଁ? ଚୋର କର ନାହିଁ, ମିଛ କହ ନାହିଁ, ବ୍ୟଭିଚାର କର ନାହିଁ, ଏସବୁ ସେ କହିଲେ। ସେତେବେଳେ ସେଇ ଯୁବକଟି କହିଲେ, ମୁଁ ଏସବୁ ମାନୁଛି। ଆଉ ଯେତେବେଳେ କହିଲେ, ତୁମର ଯାହା ଅଛି ସବୁ ଦରିଦ୍ରମାନଙ୍କୁ ଦିଅ ଆଉ ଅନୁସରଣ କର, ତେବେ ତୁମେ ଅନନ୍ତ ଜୀବନ ପାଇବ। ଆଉ ସେଇ ସମୟରେ ସେଇ ବ୍ୟକ୍ତିଟି ଚାଲିଗଲା ମୁଖ ମଳିନ କରି, କାରଣ ସେ ଧନ ପ୍ରତି ଆସକ୍ତି ଥିଲା। ଅତଏବ ପ୍ରିୟ ଭାଇ ଭଉଣୀମାନେ, ଏହି ଆଜ୍ଞା ଯୀଶୁ ଏହି ଆଜ୍ଞା ଗୁଡ଼ିକୁ ପୁଣି ଦୁଇ ଭାଗରେ ବିଭକ୍ତ କଲେ। 10ଟି ଆଜ୍ଞା, ଏହାର ଅର୍ଥ ନୁହେଁ ଯେ 10ଟି ଆଜ୍ଞା ଆବଶ୍ୟକ ନୁହେଁ, 10ଟି ଆଜ୍ଞା ଆବଶ୍ୟକ। କିନ୍ତୁ ଏହାକୁ ଯୀଶୁ ପୁଣି କହିଲେ ଦୁଇ ଭାଗରେ ସେ ବିଭକ୍ତ କଲେ, ଈଶ୍ୱରଙ୍କ ପ୍ରେମ, ପ୍ରତିବାସୀଙ୍କ ପ୍ରେମ। ତେଣୁକରି ଆମେ ଜାଣୁଛୁ 13 ଅଧ୍ୟାୟ 34 ପଦରେ ମଧ୍ୟ ଯୀଶୁ କହିଲେ ଯେ ମୋର ଏହା ହେଉଛି ନୂତନ ଆଜ୍ଞା ଯେ ତୁମେ ପରସ୍ପରକୁ ପ୍ରେମ କର, ମୁଁ ଯେପରି ପ୍ରେମ କରିଛି। ତୁମେ ଯଦି ମୋତେ ପ୍ରେମ କରୁଛ, ମୋର ଆଜ୍ଞା ପାଳନ କର। ଯୋହନ 14 ଅଧ୍ୟାୟ 15ରେ, ଯୋହନ 14 ଅଧ୍ୟାୟ 15ରେ ଯୀଶୁ କହିଲେ, ତୁମେ ଯଦି ମୋତେ ପ୍ରେମ କରୁଛ, ମୋର ଆଜ୍ଞା ପାଳନ କର। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆଜ୍ଞା ଯୀଶୁଙ୍କର ଆଜ୍ଞା ପ୍ରେମ, ଈଶ୍ୱରଙ୍କୁ ଆତ୍ମବତ ମନ ହୃଦୟ ଆତ୍ମାରେ ତାଙ୍କୁ ପୂଜା କରିବା, ତାଙ୍କୁ ପ୍ରେମ କରିବା ଏବଂ ନିଜର ପ୍ରତିବାସୀକୁ ପ୍ରେମ କରିବା, ଏହି ଆଜ୍ଞା ଯୀଶୁ ଦେଲେ। ଆଉ 10ଟି ଆଜ୍ଞା ମଧ୍ୟ ଯୀଶୁ ଈଶ୍ୱର ଦେଇଛନ୍ତି ଆମମାନଙ୍କୁ। ତେଣୁ ଆମମାନେ ଏ ପ୍ରଥମ ତିନୋଟି ଆଜ୍ଞା ଈଶ୍ୱରଙ୍କ ପାଇଁ, ଆଉ ଚତୁର୍ଥରୁ ଦଶମ ପର୍ଯ୍ୟନ୍ତ ପ୍ରତିବାସୀ ପାଇଁ। ତେଣୁ ଏହି 10ଟି ଆଜ୍ଞାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ପ୍ରଥମ ତିନୋଟି ଆଜ୍ଞା ଈଶ୍ୱରଙ୍କ ପାଇଁ, ଆଉ ସାତଟି ଆଜ୍ଞା ପ୍ରତିବାସୀଙ୍କ ପାଇଁ। ତେବେ ଆସନ୍ତୁ ଆମେମାନେ ଏହି ଦିନମାନଙ୍କରେ ଆମମାନଙ୍କର ଜୀବନକୁ, ଆମେ ସୃଷ୍ଟି ହେଇଛୁ ଅନନ୍ତ ଜୀବନ ପାଇଁ, ଆମେ ସୃଷ୍ଟି ହେଇଛୁ ଈଶ୍ୱରଙ୍କ ସହିତ ରହିବା ପାଇଁ। ତେବେ ଯଦି ଆମେ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଚାହୁଁଛୁ, ଈଶ୍ୱରଙ୍କର ନିକଟତର ହେବାକୁ ଚାହୁଁଛୁ, ଈଶ୍ୱର ଅନନ୍ତ ଜୀବନ ପାଇବାକୁ ଚାହୁଁଛୁ, ତେବେ ଆସନ୍ତୁ ଆମମାନେ ଏହି ଆଜ୍ଞା ଗୁଡ଼ିକୁ ଆମମାନେ ଚିନ୍ତା କରିବା, ଧ୍ୟାନ କରିବା ଯେ କେତେ ଦୂର ପର୍ଯ୍ୟନ୍ତ ମୁଁ ଏହି ଆଜ୍ଞା ପାଳନ କରୁଛି। ଯେତେବେଳେ ଆମମାନେ ପାପ ସ୍ୱୀକାର କରିବାକୁ ଯାଉ, ଆମମାନେ ଏହି ଆଜ୍ଞା ଗୁଡ଼ିକ ଆମର ମନ ହୃଦୟ ଖୋଲି ଦେଉଛି ଯେ ଆମେ କେଉଁ ଅବସ୍ଥାରେ ଅଛୁ, ଆମେ କେଉଁଠି ପଡ଼ି ରହିଛୁ। ଆମମାନେ ଏହିସବୁ ଆଜ୍ଞା ବିରୁଦ୍ଧରେ ଯଦି କରିଛୁ, ଆମେ ଅନୁତାପ କରି ଆମେ ପାପ ସ୍ୱୀକାର କରୁ, ଆଉ ପାପ ସ୍ୱୀକାର କରିବା ଦ୍ୱାରା ଆମେ ଆନନ୍ଦ ଲାଭ କରିଥାଉ, ଈଶ୍ୱରଙ୍କର ନିକଟତର ହେଇଥାଉ। ଅତଏବ ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଏହାର ପରବର୍ତ୍ତୀ ସମୟରେ ଆମମାନେ ଶୁଣିବା ଯେ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ଅନନ୍ତ ଜୀବନ ପାଇଁ, ଯାହା ପାଇଁ ଆମେ ସୃଷ୍ଟି, ଆମକୁ ଏହି 10ଟି ଆଜ୍ଞା ପାଳନ କରିବା। ଏହି 10ଟା ଆଜ୍ଞାର ପୁଙ୍ଖାନୁରୂପେ ମୁଁ ଆପଣଙ୍କ ନିକଟରେ ଉପସ୍ଥାପନ କରିବି ଗୋଟିଏ ଗୋଟିଏ ଆଜ୍ଞା ପ୍ରତି ମୁହୂର୍ତ୍ତରେ। ଏଣୁ ଆଜି ଆମେ ଏତିକିରେ ବିଦାୟ ନେବା। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ଜୟ ଯୀଶୁ।